ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍ ଆଉ ସେମାନେ ବିପୁଲ ବୁଷ୍ଟର ବୋଇଲେ କାଣା ଯେ ନାଇଁ ଜାନି ବୋଇଲେ, ଆପଣମାନେ ଥରେ ବିପୁଲ ବୁଷ୍ଟରକେ ଥରେ ପ୍ରୟୋଗ କରୁନ୍। ତାରପରେ ଆପଣମାନଙ୍କ ଧାନ ଗଛରେ ଏତେ ମାତ୍ରାରେ ପିଲ୍ ଆସବା ଯେ ଆପଣମାନେ ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଚିତ୍ରସେନ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡିଓରେ ଆମେ ବିପୁଲ ବୁଷ୍ଟରକେ ପୁରାପୁରି ଭାବେ ଏକ୍ସପ୍ଲେନ୍ କର୍ମା। ସେଥିର୍ଲାଗି ଭିଡିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଭିଡିଓ ଭଲ ଲାଗଲେ ଭିଡିଓକେ ଲାଇକ୍, ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ପହିଲା ଦେଖମା ବିପୁଲ ବୁଷ୍ଟର କାଣା। ବିପୁଲ ବୁଷ୍ଟର ହେଉଛି ଗୋଟେ ଏନ୍ତା ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ବା ଆମେ ଯାହାକେ ଓଡ଼ିଆରେ ଗଛ ବଢ଼ାବାର ମେଡିସିନ ବି କହିପାରମା। ବିପୁଲ ବୁଷ୍ଟରରେ humic acid, fulvic acid, micronutrients ଆଉ ବି ଏନ୍ତା ଚାରି ପାଞ୍ଚଟା ଜିନିଷ ଅଛେ, ଯେନ୍ଟାକି ଗଛକେ ସବୁବେଲେ ଫିଟ୍ ରଖ୍ସି। ଯଦି ଆପଣମାନେ ବିପୁଲ ବୁଷ୍ଟରକେ ଧାନ ଗଛରେ ପ୍ରୟୋଗ କରୁଛନ୍, ତ ଧାନ ଗଛର ଜଡ଼ ମଜବୁତ ହେବା, ଗଛର ହାଇଟ୍ ବଢ଼ବା, ତାର ସାଙ୍ଗେ ସାଙ୍ଗେ ପିଲ୍ ଆଣବାରେ ବି ସାହାଯ୍ୟ କରବା, ଯାହାଦ୍ୱାରା ଆମର ଚାଷୀମାନଙ୍କର ମନ ବି ଟିକେ ଔଷଧ ଲାଗ୍ବା। ଏବେ ଦେଖମା ଆମେ ବିପୁଲ ବୁଷ୍ଟରର ବ୍ୟବହାର କେନ୍ତା କରି କରାଯାଇସି। ତାର ଆଗରୁ ମୁଇଁ ଆପଣମାନକେ ଜଣେଇ ଦେବାର ଲାଗି ଚାହୁଁଛେ ଯେ ବିପୁଲ ବୁଷ୍ଟର ଦୁଇ ପ୍ରକାରର ଆଇସି। ଗୋଟେ ହେଲା ଲିକ୍ୱିଡ ଫର୍ମରେ ଆଇସି ଆଉ ଗୋଟେ ହେଲା ଦାନାଦାର ଟାଇପର ଆଇସି। ତ ଲିକ୍ୱିଡ ବାଲା ବିପୁଲ ବୁଷ୍ଟରକେ ଆପଣମାନେ 15ରୁ 20 ଲିଟର ପାଣିରେ 250 ml ମିଶେଇ କରି ସ୍ପ୍ରେ କରିପାରିବେ, ଯେତେବେଳେ ଧାନ ଗୋଲେଇ ଆସୁଥିବା ସେଇ ଟାଇମରେ। ଆଉ ଯଦି ଆପଣମାନେ ଦାନା ବାଲା ବିପୁଲ ବୁଷ୍ଟରକେ ପ୍ରୟୋଗ କରବାର ଲାଗି ଚାହୁଁଛନ୍ ବୋଇଲେ ଆପଣକେ ଧାନ ରୋଇ କରି 7ରୁ 8 ଦିନ ଭିତରେ ଏକା ପ୍ରୟୋଗ କରବାକୁ ପଡ଼ବା, ଯାହାଦ୍ୱାରା ଧାନରେ ପିଲ୍ ଆଣବାରେ ସାହାଯ୍ୟ କରବା। ବିପୁଲ ବୁଷ୍ଟର ଖାଲି ଧାନ ଚାଷରେ ବୋଲିକରି ନାଇଁ, ଆପଣମାନେ ଯେକୌଣସି ଫସଲରେ ବି ବିପୁଲ ବୁଷ୍ଟରର ପ୍ରୟୋଗ କରିପାରିବେ, ଯେନ୍ଟାକି ଧାନ, କପା, ଟମାଟୋ, ଆଲୁ, ସବୁ ପ୍ରକାର ଚାଷରେ ବିପୁଲ ବୁଷ୍ଟର ଭଲ କାମ ଦେସି। ଏବେ ଆମେ ଦେଖମା ବିପୁଲ ବୁଷ୍ଟରର କାମ କାଣା ଧାନ ଚାଷରେ। ପହିଲା ତ ଆପଣମାନଙ୍କ ଧାନ ଗଛର ଜଡ଼କେ ମଜବୁତ କରସି, ଗଛର ହାଇଟ୍ ବଢ଼ାସି, ପିଲ୍ ଆଣବାରେ ସାହାଯ୍ୟ କରବା। ଯଦି ଆପଣମାନଙ୍କ ଧାନ ଗଛର ପତ୍ର ମାନେ ଲାଲ ହେଇଛେ ବୋଇଲେ ସବୁଜ କରିଦେବା, ଯାହାଦ୍ୱାରା ଆପଣମାନଙ୍କର ଉତ୍ପାଦନଟା 30ରୁ 40% ବୃଦ୍ଧି ହେବା। ଏବେ ଦେଖମା ବିପୁଲ ବୁଷ୍ଟରକେ ପ୍ରୟୋଗ କରିକି କେତେ ଦିନ ପରେ ସେନ ରିଜଲ୍ଟଟା ଆପଣମାନକେ ମିଲବା। ଆପଣମାନେ ସ୍ପ୍ରେ କରିକି 10ରୁ 15 ଦିନ ଭିତରେ ଗଛରେ ବହୁତ କିଛି ଚେଞ୍ଜେସ୍ ଆସବା, ପତର ପୁରା ସବୁଜ ଦିଶବା। ଆଉ ମାସେ ପରେ ଆପଣମାନେ ଧାନ ଗଛର ପିଲ୍ ଗଣି ଦେଖିବେ, ଆପଣ ପୁରା ଦେଖିକରି ଆଶ୍ଚର୍ଯ୍ୟ ହେଇଯିବେ। ଏବେ ଦେଖମା ମାର୍କେଟରେ ବିପୁଲ ବୁଷ୍ଟରର ଦାମ କେତେ। ଆପଣମାନେ ଯଦି ଲିକ୍ୱିଡ ବାଲା ପରଚେସ୍ କରୁଛନ୍ ବୋଇଲେ 250 ml କେ 600 ଟଙ୍କା ପଡ଼ସି ଆଉ ଦାନା ବାଲା 5 କେଜି କେ 700 ଟଙ୍କା ପଡ଼ସି। ଇଟା ଆପଣଙ୍କର ଅଞ୍ଚଳରେ ଥିବା ଯେକୌଣସି ଏଗ୍ରିକଲଚର ମେଡିସିନ ଦୋକାନରେ ମିଳିଯିବା। ଆଉ ଆପଣ ଯେତେବେଲେ ବି ଇଟାକେ ପ୍ରୟୋଗ କରୁଛନ୍, ସକାଲେ କିମ୍ବା ସନ୍ଧ୍ୟାରେ ପ୍ରୟୋଗ କରୁନ୍ ଆଉ ଲିମିଟ ହିସାବରେ ପ୍ରୟୋଗ କରୁନ୍। ବେଶୀ ମାତ୍ରାରେ ପ୍ରୟୋଗ କଲେ ପତ୍ର ଜଳିଯିବାର ସମ୍ଭାବନା ଅଛି। ଆଜିର ଭିଡିଓକେ ଏତ୍କିରେ ଶେଷ କର୍ମା। Thanks for watching.